ଓମ୍ ଶାନ୍ତି। ଆମ ପରିବାରରେ ଆମେ ଯାହା କରନ୍ତି, ଆମ ବଡ଼ଙ୍କର ଅନୁମତି ନିଅନ୍ତି, ଆଉ ଆମ ଦ୍ୱାରା ଯାହା ହେଇଯାଏ ତାହା ବି ଆମେ ଆସି ବଡ଼ମାନଙ୍କ ପାଖରେ କହିଦିଅନ୍ତି। କୌଣସି ଅନୁଷ୍ଠାନରେ ଯଦି ଆମେ କିଛି କରିବା ପାଇଁ ଭାବନ୍ତି, ତେବେ ବି ଆମେ ଆମର ଯିଏ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କୁ ଜଣେଇବାକୁ ପସନ୍ଦ କରନ୍ତି ବା ଜଣେଇବା ଉଚିତ ମନେ କରନ୍ତି। ଆଉ ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଏ, ତେବେ କୁହାଯାଏ କି ତାକୁ ବି ଆମେ ସ୍ପଷ୍ଟ କରିଦେବା ଉଚିତ। କିନ୍ତୁ ଆଜିର ସମୟରେ ଆମେ କେତେ ଦୂର ସେଭଳି କରୁଛେ, କିନ୍ତୁ ଏ କଥାକୁ ସ୍ପଷ୍ଟ କରିବାକୁ ଚାହୁଁଛି କି ଆମେ ଆମର ଉଦ୍ଦେଶ୍ୟଟିକୁ ସବୁବେଳେ ସ୍ପଷ୍ଟ କରିଦେବା ଉଚିତ। ଯଦି ନ କରନ୍ତି, ଅନେକ କ୍ଷେତ୍ରରେ ଆମେ ଦେଖନ୍ତି କି ପରବର୍ତ୍ତୀ ସମୟରେ ଭୁଲ ବୁଝାମଣା ହେଇଯାଏ। ଆମେ ଯେଉଁ ଭଲ କଥା ଚିନ୍ତା କରିକିରି କରିଥାନ୍ତି କିମ୍ବା ଆମେ ଅନୁଷ୍ଠାନର ବା ପରିବାରର କଲ୍ୟାଣର ବିଚାର କରିଥାନ୍ତି, ସେଇଟାକୁ ହୁଏତ ସମସ୍ତେ ଠିକ୍ ଭାବରେ ବୁଝିପାରିନଥାନ୍ତି। ଆଉ ସମୟ ସମୟରେ ବାସ୍ତବରେ ଏ ପ୍ରକାର ଅବକାଶ ହିଁ ନଥାଏ ଆମ ମନୋଭାବକୁ ସ୍ପଷ୍ଟ କରିବା ପାଇଁ। ତେବେ ଆଜିର କାହାଣୀରେ ଆମେ ଏ ସମ୍ବନ୍ଧରେ କିଛି ରହସ୍ୟକୁ ବୁଝିବା। ଗୋଟିଏ କୃଷକ ତାର ଗୁହାଳରେ ଗାଈ, ବଳଦ ଏବଂ କିଛି ଛେଳି ମଧ୍ୟ ଥାଆନ୍ତି। ଥରେ ଗୋଟିଏ ବଳଦ ବଡ଼ ଅସୁସ୍ଥ ହେଇଗଲା। କିଛି ଦିନର ଅସୁସ୍ଥତା ପରେ କୃଷକ ଜଣକ ଡାକିଲା ପଶୁ ଡାକ୍ତରଙ୍କୁ। ତାର ରକ୍ତ ଆଦି ବି ପରୀକ୍ଷା କଲେ। ତାପରେ ଜଣେଇଲେ କି ବଳଦଟା ଗୋଟେ ଭୂତାଣୁର ଆକ୍ରାନ୍ତ ହେଇଛି, ଗୋଟେ ଭାଇରସ୍ ଆସିଯାଇଛି। ପ୍ରଥମେ ମୁଁ 3 ଦିନର ଔଷଧ ଦେଉଛି। ଔଷଧ ଖାଇଲା ପରେ ଯଦି କିଛି ଭଲ ନ ହେବ, ତେବେ ଆମକୁ ଏ ବଳଦଟିକୁ ଶୁଏଇ ଦେବାକୁ ହେବ, ଅର୍ଥାତ୍ ତାକୁ ମାରିଦେବାକୁ ହେବ। କାରଣ ଏ ଭୂତାଣୁ ସଂକ୍ରମଣ ହେଇପାରେ। ଏ ଗୁହାଳରେ ଅନେକ ପ୍ରାଣୀ ଅଛନ୍ତି, ଅନ୍ୟ ଗାଈ ବଳଦମାନଙ୍କୁ, ଛେଳିକୁ ବି ସଂକ୍ରମିତ ହେଇପାରେ। ଏ କଥାଟା କିନ୍ତୁ ଶୁଣିଦେଲା ଛେଳିଟିଏ। ସେ ଶୁଣିଲା ଔଷଧ ଖାଇବାକୁ ହେବ ଏବଂ ତାପରେ ତାକୁ ଶୁଏଇ ଦେବାକୁ ହେବ, ମାରିଦେବାକୁ ହେବ। ଡାକ୍ତର ଗଲେ ଏବଂ ମାଲିକ ବି ଗଲେ। ତା ପରଦିନ ସକାଳୁ ସକାଳୁ ଆସିକି ପଶୁ ଡାକ୍ତର ଗୋଟେ ଔଷଧ ଖୁଆଇଦେଲେ। ସିଏ ଗଲା ପରେ ଏ ଛେଳି ବଳଦକୁ କହିଲା, ଭାଇ ଉଠି ପଡ଼, ଯଦି ତମେ ନ ଉଠିବ ତେବେ ତମକୁ ମାରିଦେବେ, ତମେ ଆଉ ଉଠିପାରିବନି, ତମେ ଉଠ ଉଠ କହିକି ଉଠେଇଦେଲା। ତ କିଛି ସମୟ ଉଠିକିରି ପୁଣି ହାଲିଆ ହେଇକିରି ବଳଦ ଶୋଇପଡ଼ିଲା। ସେ ତା ଜାଗାରେ ବସିଥାଏ। ଡାକ୍ତର ଦ୍ୱିତୀୟ ଦିନ ଆସିକିରି ମଧ୍ୟ ସେ ବଳଦକୁ ଦ୍ୱିତୀୟ ପାନ ଔଷଧ ଦେଲେ। ତାପରେ ଛେଳି ଆଉ ସହିପାରୁନଥାଏ। ଛେଳି ତ ଶୁଣିଥାଏ ନା କି ଶେଷରେ ଏଇ ବଳଦକୁ ମାରି ଦିଆଯିବ, ଆଉ ଛେଳି ଭାବୁଥାଏ କି ଔଷଧ ଦେଇକିରି ମାରି ଦିଆଯାଉଛି। ତେଣୁକରି ସିଏ ବଳଦ କେମିତି ନ ମରିଯାଉ, ସେ ତାକୁ କହିବାକୁ ଲାଗିଥାଏ, ଭାଇ ଦେଖ, ତମେ ଯଦି ଉଠିବନି ତମେ ଏମିତି ଶୋଇକି ରହିବ, ଶୋଇପଡ଼ିବ ଜୀବନରେ, ତମେ ଉଠ। ଉଠିଲ, ଉଠେଇକି କିଛି ବାଟ ଚଲେଇଦେଲା। ଚଲେଇଲା ପରେ ସେ ପୁଣି ହାଲିଆ ହେଇଗଲା। ଏତେ ହାଲିଆ ହେଇଗଲା ଯେ ସେ ଆଉ ତା ପରଦିନ ଉଠିବାକୁ ସମର୍ଥ ହେଲାନି। ତୃତୀୟ ଦିନ ଡାକ୍ତର ବାବୁ ଆସିଲେ, ପୁଣି ତୃତୀୟ ପାନ ଔଷଧ ଦେଇଦେଲେ। ଔଷଧ ଖାଇଲାରୁ ସେମିତି ବଳଦ ଶୋଇକିରି ରହିଥାଏ, କ୍ଳାନ୍ତ ହେଇଯାଇଥାଏ। ଦ୍ୱିତୀୟ ଦିନ ତାକୁ ଛେଳି ଯେଉଁ ବେଶ ଟିକେ ଚଲେଇବାକୁ ଚେଷ୍ଟା କରେଇଥିଲା, ସେ ଆଉ ଚାଲିପାରିଲେନି। ସେଠୁ ଇଏ ଛେଳି ତ ନଛୋଡ଼ବନ୍ଦା, ସିଏ ଆସିକି ଶୁଣୁଛି କି ଡାକ୍ତର ବାବୁ ପୁଣି ସେ କୃଷକକୁ କହୁଛନ୍ତି, ଭାଇ ଔଷଧ ସିନା ଦେଲି, ଲାଗୁଛି କିଛି ହେଲେ ଉନ୍ନତି ହେଉନି, ଇଏ ତ କାହିଁ ଉଠୁ ହିଁ ନାହିଁ, ତେବେ ଏଥର ଆଜିର ପାନଟା ଦେଉଛି, ଆଉ ତାପରେ ଆମକୁ ଆକୁ ଖତମ କରିବାକୁ ପଡ଼ିବ। ଏହା ଶୁଣିଲାରୁ ଛେଳି ଅତିଷ୍ଠ ହେଇଯାଉଥାଏ। ସିଏ ତୃତୀୟ ପାନ ଔଷଧ ଖାଇସାରିଲା ପରେ ବଳଦକୁ ଡାକିଲା, ଉଠ ଉଠ, ଗେଟଅପ୍ ଗେଟଅପ୍, ଚାଲ, ଗୋଡ଼ କାଢ଼ ଆଗକୁ, ଦୌଡ଼ ଦୌଡ଼, ବାସ୍ 1 2 3, ଏମିତି କହିକିରି ସେ ବଳଦକୁ ଦୌଡ଼େଇ ଦେଲା। ସେ ଜୋରରେ ଦୌଡ଼ୁଛି। ଆଉ ଏ ସମୟରେ କୃଷକ ଯେତେବେଳେ ପଶିଲା, ଦେଖିଲା, ଆରେ ଇଏ ତ ଗୋଟେ ମିରାକଲ ହେଇଗଲା, ଆଶ୍ଚର୍ଯ୍ୟ କଥା ହେଇଗଲା, ହଠାତ୍ ସେ କ'ଣ ଦୌଡ଼ିଲାଣି। କୃଷକ ବହୁତ ଖୁସି ହେଇଗଲା, ସମସ୍ତଙ୍କୁ ଖୁସିରେ ଡାକ ପକେଇଲା, ଯାହା ହଉ ଗୋଟେ ବଡ଼ ଖୁସିର କଥା, ଯିଏ ଆମର ଏଡ଼େ ବଡ଼ ସେବକ, ଆମ ଏଇ ବଳଦ ଯିଏ ଏଡ଼େ ବଡ଼ ରୋଗରେ ଆକ୍ରାନ୍ତ ହେଇଥିଲା, ଯାହାକୁ ଏବେ ମାରିଦେବାକୁ ଆମେ ବସିଥିଲେ, ସେ ଭଲ ହେଇଗଲା। ଖାଲି ଭଲ ନୁହଁ, ସେ ଏଡ଼େ ଜୋରରେ ଦୌଡ଼ୁଛି। କାରଣ ମାଲିକକୁ ଜଣା ତ ନାହିଁ ନା ଏ ଛେଳିର ରହସ୍ୟ। ଛେଳି ହିଁ ଏଇଭଳିଆ ଇନ୍ସପାୟାର କରୁଛି, ଛେଳି ହିଁ ସେ ବଳଦକୁ ଟାଣିକିରି ନେଉଛି। ଛେଳିର ଉଦ୍ଦେଶ୍ୟ କ'ଣ? ଛେଳି ତାକୁ ବଞ୍ଚେଇବାକୁ ଚାହୁଁଛି। ଛେଳି କ'ଣ ଶୁଣିଛି, କ'ଣ ଭାବିଛି, ଆଉ କେଉଁଥିପାଇଁ ସେ ବଳଦକୁ ଗୋଟିଏ ନୂଆ ଜୀବନ ଦେବାକୁ ଚାହୁଁଛି, ଏ କଥା ତ ମଣିଷ ମାଲିକକୁ ଜଣା ନାହିଁ, କୃଷକକୁ ଜଣା ନାହିଁ। ସେ କିନ୍ତୁ ଏଇ ଦୌଡ଼ିବା ଦୃଶ୍ୟ ଦେଖିକି ବଳଦର ସେ ଖୁସି ହେଇକିରି ସମସ୍ତଙ୍କୁ କହିଲେ, ଆମେ ଗୋଟେ ସେଲିବ୍ରେଟ୍ କରିବା, ଗୋଟେ ଉତ୍ସବ କରିବା, କାରଣ ମରୁ ମରୁ ବଞ୍ଚି ଯାଇଛି ମୋ ବଳଦ। ଆମେ ସମସ୍ତେ ଆଜି ଭୋଜି କରିବା, ସମସ୍ତେ ଆସ ଆଉ ସେ ଛେଳିକୁ କାଟ, ଆଜି ଭୋଜି କରିକିରି ମାଂସ ଭାତ ଖାଇବା। ଦେଖନ୍ତୁ, ସିଏ ତ ଚାହିଁଥିଲା କଲ୍ୟାଣ, କିନ୍ତୁ ତା ହୃଦୟର ଭାବନା ତ କେହି ବୁଝିନାହାନ୍ତି ନା, ନା ତାଙ୍କ ମାଲିକ ବୁଝିଛନ୍ତି ନା ଆଉ କେହି ଲୋକ। ତେଣୁ ସେ କଲ୍ୟାଣ ଚାହିଁଥିଲେ ବି ଯେହେତୁ ସେ ବ୍ୟକ୍ତ କରିପାରିନି, ଯେହେତୁ ସେ ଏଇ ବଳଦଟିକୁ ବଞ୍ଚେଇବାକୁ ଚାହୁଁଥିଲା, ତାକୁ ଏନର୍ଜେଟିକ୍ ଦେଖିବାକୁ ଚାହୁଁଥିଲା, ମାଲିକ ଆଗରେ ତାହାକୁ ପ୍ରତ୍ୟକ୍ଷ କରିବାକୁ ଚାହୁଁଥିଲା, କିନ୍ତୁ ମାଲିକ ବୁଝିପାରିନାହାନ୍ତି, ସିଏ ସ୍ପଷ୍ଟ ବି କରିନି। ତେଣୁ ତା ଜୀବନ ମଧ୍ୟ ଏଡ଼େ ବଡ଼ ଉଚ୍ଚ ଆକାଂକ୍ଷା ଥାଇକିରି ସିଏ ପ୍ରାଣଦାନ ଦେବାକୁ ପଡ଼ିଲା। ତେଣୁ ଆମ ଜୀବନ ଯାତ୍ରାରେ ଆମେ ଯାହା ଚାହୁଁଛେ, କମ୍ ସେ କମ୍ ଆମେ ଯେଉଁ ପରିସରରେ ଅଛେ ତାକୁ ସ୍ପଷ୍ଟ କରିବାକୁ ସଦା ଚେଷ୍ଟିତ ରହିବା। ଓମ୍ ଶାନ୍ତି।